ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଦେଖିବା ଆମର ଛୋଟ ବାରି, ବାରିରେ କ'ଣ କ'ଣ ଲାଗିଛି ଦେଖିବାକୁ ଯାଉଛେ। ତ ଇଏ ଦେଖନ୍ତୁ, ଲଙ୍କା ତଳି ଲାଗିଛି, ବଡ଼ ହେଇନାହିଁ। ଏଠି ବାଇଗଣ ତଳି ଲାଗିଛି, କୋବି କିଣା ହେଇକି ଆସି ଲାଗିଛି। ଆଉ ଧନିଆ ପତ୍ର ଦେଖନ୍ତୁ, ଯାହାର ଧନିଆ ପତ୍ର ଦରକାର ଆମକୁ କମେଣ୍ଟ କରନ୍ତୁ, ଆମର ଦିଆହେବ। ଦେଖନ୍ତୁ କେତେ ବଢ଼ିଆ ଧନିଆ ପତ୍ର ହେଇଛି। ଟମାଟୋ ବି ଲାଗିଛି। ଆଉ ଟମାଟୋ ବହୁତ ଆଗରୁ ବୋଉ ଲଗେଇ ଦେଇଥିଲା, ତ ଏ ଦେଖନ୍ତୁ କଷି ଆସିଗଲାଣି ଟମାଟୋର, ଟମାଟୋ କଷି ଆସିଗଲାଣି। ଆଉ ଏଠି ଗୋଟେ ଦୁଇ ବୁଦା ଅଦା ବି ଲାଗିଛି ଦେଖନ୍ତୁ। ଆଉ ଏଠି ପୋଇ ଲାଗିଛି, ପୋଇ ଆମର ଏ ଚାଳ ଘରକୁ ମାଡ଼ିଛି ପୋଇ। ଆଉ ଏଇଟା ଆମ କଲରା ଗଛ, କଲରା ବହୁତ ଫଳିଛି, ତଥାପି ମରିଗଲାଣି କଲରା। ଏ ଦେଖନ୍ତୁ ଗୋଟେ ଗୋଟେ କଲରା ହେଇଛି, ଏଠି ଗୋଟେ ହେଇଛି। ଆଉ ଏଇଟା ସଜନା ଗଛରେ କଲରା ମଡ଼ା ହେଇଛି। ଆଉ ଏଇଟା ବିନ୍ ଲଗା ହେଇଛି, ବିନ୍ ଫଳିଲାଣି, ତୋଳା ହେଇକି ବି ଖିଆ ହେଉଛି। ଆଜି ବିନ୍ ତୋଳା ହେଇଯାଇଛି। ଏଠି ଅଳ୍ପ ଅଳ୍ପ ବିନ୍ ହେଇଛି ଦେଖନ୍ତୁ। ଆଉ ଏଇଟା ଫୁଲକୋବି ଲାଗିଛି। ଜେଗା ଦେଖନ୍ତୁ ଏତିକି ଛୋଟ, ତା ଦେହରେ ବହୁତ କିଛି ଲାଗିଛି ଜିନିଷ। ତ ଏଇଟା ଅଦା ଲାଗିଛି, ଏ ଦେଖନ୍ତୁ ଅଦା ଗୋଟେ ବୁଦା ଲାଗିଛି ଅଦା। ଆହୁରି ସବୁ କେତେ କ'ଣ ଲାଗିଛି। ଏଠି ଭେଣ୍ଡି ଲାଗିଛି ଦେଖନ୍ତୁ, ଭେଣ୍ଡି ବି ଲାଗିଛି, କଖାରୁ ଆଉ ଅମୃତଭଣ୍ଡା। ଆଉ ଇଏ ଦେଖନ୍ତୁ ଆମର ସବୁଠାରୁ ମେନ୍ ଅମୃତଭଣ୍ଡା, ଆର ଗୋଟିଏ ଗଛରୁ ତିନି ଚାରିଟା ଶାଖା ବାହାରିଛି। ତ କମ୍ ସେ କମ୍ ଏବେ 10ରୁ 15 କିଲୋ ଅମୃତଭଣ୍ଡା ବି ଅଛି ଏଠି। ଆଉ ଗୁଆ ଲାଗିଛି। ଆହୁରି ଦେଖାଉଛି ଭିତରକୁ ଯାଇ। ତ ଏଇଟା ଗୋଟେ କେଉଁ ଫୁଲ ଦିଦି ଆଣିଥିଲା ତା ଅଫିସରୁ, ତ ଏଇଟା ଫୁଟିନି, ଫୁଟିଲେ ଦେଖାବ। ଏଠି ବି ଟମାଟର। ତ ଆମ ବା ଆହୁରି ଗୋଟେ ବାରି ଏପଟେ ଅଛି, ଏପଟେ କୋଶଳା ଲାଗିଛି ଏଠି, ଆଉ ବିନ୍ ବି ଲାଗିଛି। ଆଉ ଫୁଲ ଗଛ ବି ଲାଗିଛି ଏଠି, ବହୁତ ଫୁଲ ଗଛ। ତ ମୁଁ ବି କିଛି ଫୁଲ ଗଛ କିଣିକି ଆଣିଥିଲି, ଲାଗିଛି ଏଠି। ତ ସିଏ ଫୁଟୁନି ଏତେ। କିଣା ଗଛ 150-200 ଟଙ୍କା ନେଇଯାଉଛନ୍ତି, କିନ୍ତୁ ଏତେ ଭଲ ଫୁଲ ଗ୍ରୋଥ୍ ହେଉନି। ଦେଖନ୍ତୁ, ଇଏ ନର୍ମାଲ୍ ଆମର ଦେଶୀ ମନ୍ଦାର ଗଛରେ ଏତେ ଫୁଟୁଛି, କିନ୍ତୁ ଏ ଫାର୍ମରେ ଫୁଟୁନାହିଁ, ଖାଲି ଗଛ ବଢ଼ି ଚାଲିଛି। ଆଉ ଆମର ଟିକେ ବାରିରେ ଏବେ ମାଙ୍କଡ଼ ପଶୁଛନ୍ତି ବୋଲି ଜାଲ ଦିଆହେଇଛି, କାରଣ ମାଙ୍କଡ଼ ସବୁ ଜିନିଷ ଖାଇ ଦେଉଛନ୍ତି। ଦେଖନ୍ତୁ, ଏ ମାଙ୍କଡ଼ ଖାଇନାହାନ୍ତି ବୋଲି କେତେ ବିନ୍ ଛୁଇଁ ଅଛି ଆଉ କେତେ ଭଲ। ମାଙ୍କଡ଼ ଯେଉଁଦିନ ପଶିବେ ସେଦିନ ଟୋଟାଲ୍ ସବୁ ଖାଇଦେବେ। ଆଉ ଜାଲକୁ ଡେଇଁକି ଯିବା। ଆଉ ଇଏ ଦେଖନ୍ତୁ ଗୁଆ ଗଛ ବି ଲାଗିଛି। ତ କିଛି ଗୁଆ ଗଛ, ଏ ଭେଡ଼ଟା ବୋଉକୁ ନିଜେ ତିଆରି କରିଦେଇଛି, କାହିଁକିନା ମାଙ୍କଡ଼ ପଶିଯାଆନ୍ତି ବୋଲି। ତ ଆକୁ ବହୁତ ୱେଟ୍ ହେଇଛି। ଆଉ ଇଏ ଆମର କଦଳୀ ବାରି, ଆଉ କଦଳୀ ମାଙ୍କଡ଼ ଖାଉଥିବାରୁ ଏସବୁ ଅଖା ପଶିଯାଇଛି କଦଳୀରେ। ଆଉ ଏଠି ବୋଉ ତାର ବାଡ଼ି ଧରି ଛିଟୁକୁଣ ଧରି ଚାଲିଛି। ଦେଖନ୍ତୁ ଚାଲିଛି ତାର ଛିଟୁକୁଣ ଧରି, ଚାଲିବାକୁ ବଳ ନାହିଁ, ଛିଟୁକୁଣ ଧରି ଚାଲିଛି, ଜଗୁଛି। ଆଉ ଏଠି ମୋର ଗୁଆ ଲାଗିଛି, କେତେ ଗୁଆ, ମାଙ୍କଡ଼ମାନଙ୍କୁ ଶୋଧୁଛି। ଆଉ ଗୁଆ ଲାଗିଛି, ଗୁଆ ଗଛ ଗ୍ରୋଥ୍ ହେଇଗଲାଣି, ସାର ଦିଆ ହେଇଥିଲା ଗୁଆ ଗଛରେ। ତ ଆଉ ଏତିକ କାଲି ମୁଁ ସଫା କରିଛି ବଣ, ଆମର ଗୁଆ ଗଛ ଲାଗିବ ବୋଲି। ତ ଏତିକ ଜଙ୍ଗଲ ସଫା ହେଇ, ତ କିଛି ପୁରୁଣା ସପୁରୀ ବୁଦା ରହିଯାଇଥିଲା, ତ ଏ ସପୁରୀ ବୁଦା ସବୁ ହଣା ହେଇଛି। ତ ଏଠି କାଲି ବହୁତ ସାପ ବାହାରିଲେ, ତ ମୁଁ ଛାଡ଼ିକି ପଳେଇଥିଲି। ଆଉ ଏଇଠି ଗୋଟେ କୋଦାଳଟା କାଲି ଛାଡ଼ିକି ଯାଇଥିଲି, ତ ବୋଉ କାଲି କହୁଥିଲା କି ନେବା ପାଇଁ। ତ ଦେଖିବା କୋଦାଳଟା କେଉଁଠି ଅଛି। ବୋଉ, କୋଦାଳ ତ ନାହିଁ ଏଠି। ହଁ, ମୁଁ କାଲି ନେଇଯାଇଥିଲି ବୋଧେ। ହଁ, ସିଏ କ'ଣ ନେଇକି ଆଇଛୁ? ତୁ ମାରିବୁ ମାଙ୍କଡ଼କୁ? କଦଳୀ ଖାଇଲେ ତୁ ମାଙ୍କଡ଼କୁ ଛିଟୁକୁଣି ଦେଖିବାକୁ ନେଇକି ଆଇଛୁ, ମାଙ୍କଡ଼ ଗୋଡ଼େଇ କାମୁଡ଼ି ଦବ ଯଦି। ବାଡ଼ି ନେଇକି ଆଇଛୁ? ଏଇଠି କୋଦାଳ ଏଇଠି ପଡ଼ିଛି। ବୋଉ ବାଡ଼ି ନେଇ କୁଆଡ଼େ ଆଇଛି। ଏଠି କୋଦାଳ ପଡ଼ିଛି ଏଇଠି। ଆଜି ଏତିକ ସଫା କରିବା। କ'ଣ ତୁ ମାନୁ ମାଙ୍କଡ଼କୁ? ଛିଟୁକୁଣି ନେଇକି ଆଇଛୁ, ମାଙ୍କଡ଼କୁ ମାରେ। ହଁ, ମାର ମାର। ମାଙ୍କଡ଼ କାଇଁ ଏଠି? ମାଙ୍କଡ଼ କୋଉଠି ତତେ ଦେଖାଯାଉଛି? ଏଠି ବେଲ ଗଛ ଉପରେ ବଇଛି। ମାରୁନୁ ତୁ, ମାନୁ, ମାର ତାକୁ। ହେ ହେ। ଆଉ ଆପଣମାନେ ପୁରୁଣା ଭିଡ଼ିଓକୁ ବହୁତ ଲାଇକ୍ ଆଉ ସପୋର୍ଟ ଦେଖେଇଛନ୍ତି, ତ ଏ ଭିଡ଼ିଓକୁ ବି ଲାଇକ୍ ଆଉ ସପୋର୍ଟ ଦିଅନ୍ତୁ। ତ ଆମ ଚ୍ୟାନେଲ୍ ବି ଟିକେ ଗ୍ରୋ କରୁ, 1K subscriber ଜଲ୍ଦି କରିଦିଅନ୍ତୁ ଆପଣମାନେ। ବୋଉ ଛିଟୁକୁଣି ମାରିଦେଉଛି ଗୋଟେ ଗୋଟେ ମାଙ୍କଡ଼କୁ। ମାଙ୍କଡ଼ ଡରୁନାହାନ୍ତି ବୋଉକୁ, ମାଙ୍କଡ଼ କାହିଁ ଡରିବେ ତାକୁ।
ମାର ମାର, ସେଇଠି ବଇଛି। ଏ ଡେଇଲା ଡେଇଲା ଡେଇଲା, ଗଛକୁ ଡେଇଲା। କଦଳୀ ଅଖା ଖୋଲି ଖାଇଦେଉଛନ୍ତି। ଦେଖୁଛନ୍ତି ମାଙ୍କଡ଼ ଦୌଡ଼ୁଛନ୍ତି କେମିତି, ଦେଖୁଛନ୍ତି? ସେଇଠି ବୋଉ ଛିଟୁକୁଣି ଆମର ମାରୁଛି ସେଇଠି। ଏ ବାଜିଲା, ବାଜିଛି ବାଜିଛି। ମାର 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 ମାର, ଗଲା ଗଲା ଗଲା। ଆଉ ମାଙ୍କଡ଼ ବହୁତ ଟେନସନ୍ ଦେଉଛନ୍ତି ଏଇକା, ସବୁ ଖାଇ ଚାଲି ଯାଉଛନ୍ତି। ଏ ଗଛ ସବୁ କଟା ହେଇନା। ଆମର କେତେ କଦଳୀ ଗଛ ଦେଖନ୍ତୁ। ଗୋବର ପାଣି ବି ତା ଉପରକୁ ଛିଟା ହେଇଯାଇଛି, ବୋଉ ଛାଟିଛି ତାକୁ ସବୁ ମଗେରେ। ଅଖା ଦିହକୁ ବି ମାଙ୍କଡ଼ କାରଣ ସବୁ ଖାଇ ଦେଉଛନ୍ତି। ବହୁତ ହଇରାଣ କରୁଛନ୍ତି ମାଙ୍କଡ଼। ଆଉ ଏଇଟା ଆମ ବାରି। ଆଉ ସେପଟେ ଫୁଲ ଲାଗିଥିଲା, ଫୁଲ ହେଇନାହିଁ। ଗୁଆ ଚାରା ଯେଉଁଗୁଡ଼ା ଛୋଟ ଛୋଟ, ସେଗୁଡ଼ା ଏତେ ଭଲ ଗ୍ରୋଥ୍ ହେଲା ନାହିଁ, କିନ୍ତୁ ବଡ଼ ଗୁଡ଼ାକ ଭଲ ଗ୍ରୋଥ୍ ହେଇଛି। ଆଉ ମାଙ୍କଡ଼ ତ ହଇରାଣ କରୁଛନ୍ତି। ଆଉ ବାଡ଼ା ବାଡ଼ା ତାଙ୍କୁ ବାଡ଼ା। ଏ ବଣରେ କାଲି ବା ବହେ ସାପ ମାପ ଯେଉଁ ବାହାରିଲେ ଯେ ମାନେ ପ୍ରବଳ, ମାନେ ସଁବାଳୁଆ ହେଇକି ପ୍ରବଳ ହେଇକି ହେଇଛନ୍ତି ହେଇକି। ହାଇ ହେ। ତ ଆଜିର ବ୍ଲଗ୍ଟି ଏଇଠି ରହିବ। ବୋଉ ଛିଟୁକୁଣି ତାର ମାରୁଛି, ଦେଖୁଛନ୍ତି, ଟାଣିକି ନାଦି ଦେଉଛି। ଆଉ ଆପଣମାନେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।